ଇଏ ହେଉଛି ମୃତ ବିଚିତ୍ର ପଲେଇଙ୍କର ଫଟୋ। ସନ୍ଦେହଜନକ ଅବସ୍ଥାରେ ଥାନା ପରିସରରେ ତାଙ୍କର ମୃତ୍ୟୁ ହୋଇଛି। କାରରୁ ଡେଇଁ ଦୌଡ଼ିଥିଲେ, ବଞ୍ଚାଅ ବଞ୍ଚାଅ, ଅପହରଣ କରାଯାଉଛି ବୋଲି ଚିତ୍କାର କରିଥିଲେ। ତ ସ୍ଥାନୀୟ ଲୋକେ ଯାଇ ଯେଉଁମାନେ ଗୋଡ଼େଇଥିଲେ ପଛରେ ସେମାନଙ୍କୁ କାବୁ କରିଥିଲେ, ସମସ୍ତଙ୍କୁ ଥାନାକୁ ଅଣାଯାଇଥିଲା। କିନ୍ତୁ ଥାନାରେ ସଂଜ୍ଞାହୀନ ହୋଇପଡ଼ିଥିଲେ ବିଚିତ୍ର। ହସ୍ପିଟାଲ ନେବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏପଟେ ପଛରେ ଗୋଡ଼େଇଥିବା ଲୋକମାନେ କହିଛନ୍ତି ଯେ 3 ଲକ୍ଷ ଟଙ୍କା ଧାର ନେଇଥିଲେ, ଫେରାଉନଥିଲେ, ତେଣୁ ତାଙ୍କୁ ଧରି ସେମାନେ ଥାନାକୁ ଆଣୁଥିଲେ। କିନ୍ତୁ ହଠାତ୍ ବିଚିତ୍ର କାରରୁ ଡେଇଁ ଦୌଡ଼ିବା ଆରମ୍ଭ କରିଥିଲେ। ଗତ ରାତି 9ଟା ବେଳେ ବାଣୀବିହାର ଛକରୁ କାରରୁ ଡେଇଁ ବିଚିତ୍ର ଉତ୍କଳ ବିଶ୍ୱବିଦ୍ୟାଳୟ ଦିଗରେ ଦୌଡ଼ିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଇଏ ମୃତ୍ୟୁ ପଛରେ କ'ଣ କାରଣ ବୋଲି ଜଣାପଡ଼ୁଛି ବିଚିତ୍ର ପଲେଇଙ୍କର, ଯେଭଳି ଅସ୍ୱାଭାବିକ ଭାବରେ ଥାନା ପରିସରରେ ତାଙ୍କର ଜୀବନ ଯାଇଛି ଏବଂ ଯେଉଁ କାରରୁ ଓହ୍ଲେଇବା, ଦୌଡ଼ିବା, ଋଣ କାରବାର ତା ପଛରେ ଅଛି ବୋଲି ଅଭିଯୋଗ ହେବା, ଏପଟେ ଅପହରଣ କଥା ବି ଆସୁଛି, ପ୍ରକୃତରେ କ'ଣ ତଥ୍ୟ ଆସୁଛି ସାମ୍ନାକୁ?
ଦେଖନ୍ତୁ, ଯାହାକି ବିଳମ୍ବିତ ରାତିରେ ଯୋଉ କୁହାଯାଉଛି ଯେ ଗୋଟେ ଘଟଣା ଘଟିଛି ଯୋଉଥିରେ ବ୍ୟବସାୟୀ ବିଚିତ୍ର ପଲେଇଙ୍କର ମୃତ୍ୟୁ ହୋଇଛି। ତେବେ ୟାକୁ ନେଇକି ଯେତେବେଳେ ପୁଲିସ ଛାନଭିନ ଆରମ୍ଭ କରିଛି, କାହିଁକି ନା ଥାନା ଆଗରେ ହିଁ ସେ ହଠାତ୍ ଟଳି ପଡିଥିଲେ। ତେବେ ଯେତେବେଳେ ପୁରା ଘଟଣାର ତଦନ୍ତ କରାଗଲା, ଜଣା ପଡିଲା ଯେ ନେତ୍ରମଣି ବେହେରା ଓ ବଟକୃଷ୍ଣ ବେହେରା ନାମକ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ବା ଜଣେ ମହିଳା ଏବଂ ଜଣେ ପୁରୁଷ, ସେମାନଙ୍କ ସମ୍ପର୍କରେ ଭାଇ ଭଉଣୀ ବୋଲି ଜଣା ପଡିଛି। ସେମାନଙ୍କୁ ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ଅଟକ ରଖି ପଚରା ଉଚରା କରୁଛି। ତେବେ ଯାହା ଜଣା ପଡିଛି ଯେ ବିଚିତ୍ର ପଲେଇ ଯିଏକି ପଟିଆ ଅଞ୍ଚଳରେ ରହନ୍ତି, ତାଙ୍କୁ ଗତକାଲି ଏଇ ଭାଇ ଭଉଣୀ ମିଶିକି ତାଙ୍କୁ ଗୋଟେ ଗାଡି ଭିତରେ ଅପହରଣ କରିଥିଲେ ବୋଲି ପରେ ଅଭିଯୋଗ ଆସୁଛି। ଯେ ତାଙ୍କୁ କାହିଁକି ନେଇକି ଆସିଥିଲେ, ଯେ ଜଣା ପଡୁଛି 3 ଲକ୍ଷ ଟଙ୍କା ତାଙ୍କର ବକେୟା ଥିଲା। 3 ଲକ୍ଷ ଟଙ୍କା ସେ ଆଦାୟ କରିବା ପାଇଁ ବିଚିତ୍ରଙ୍କୁ ଗାଡିରେ ନେଇକି ଆସିଥିଲେ ଏବଂ ଯେତେବେଳେ ତାଙ୍କୁ ଗାଡିରେ ନେଇକି ଆସୁଥିଲେ, କୁଆଡେ ନେଇକି ଯାଉଥିଲେ ତାହା ସ୍ପଷ୍ଟ ହେଇପାରୁନି। କିନ୍ତୁ ଅଧା ରାସ୍ତାରେ ବିଚିତ୍ର ନିଜ ଜୀବନ ବଞ୍ଚେଇବା ପାଇଁ କି ପାଟି କରୁଥିଲେ, ଚିଲ୍ଲଉଥିଲେ, ଯାହାକୁ ନେଇକି ସେ ବାଣୀବିହାର ଛକ ପାଖରେ ଯେତେବେଳେ ଗାଡିଟି ସ୍ଲୋ ହେଇଥିଲା, ସେଇ ସମୟରେ ଗାଡିର ଡୋର ଖୋଲିକି ଡେଇଁ ପଡିଥିଲେ। ଯେହେତୁ ତଳେ ପଡିଥିଲେ, ତାଙ୍କ ଦେହରେ ହୁଏତ କିଛି କ୍ଷତ ଚିହ୍ନ ଥାଇପାରେ, ତାକୁ ମଧ୍ୟ ବଡି ଇନକ୍ୱେଷ୍ଟ ବେଳେ ଜଣା ପଡିବ। ତ ସେଇ ସମୟରେ ବାଣୀବିହାର ପାଖରେ ଥିବା କିଛି ପିଲା, ବାଣୀବିହାର କିଛି ଛାତ୍ର ବୋଧହୁଏ ସେମାନେ, ଯୋଉମାନେ କି ଆସିକି ଘଟଣାକୁ ବୁଝିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଇ ସମୟରେ ବିଚିତ୍ର ତାଙ୍କର ଶେଷ ବୟାନ ଦେଇଥିଲେ ଏବଂ କହିଥିଲେ ମତେ ଏଇମାନେ କିଡନାପ କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଯେତେବେଳେ ସେମାନେ ତାଙ୍କର ଭାଇ ଭଉଣୀ ନିଜ ମତ ରଖିଥିଲେ, କହିଲେ ଯେ ଏମାନେ 3 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଦଉନାହାନ୍ତି। ତେବେ ଘଟଣାର ସତ୍ୟାସତ୍ୟ ମଧ୍ୟ ଜଣା ପଡୁନଥିଲା, ଉଭୟ ବହୁତ ଜୋରରେ ପାଟିତୁଣ୍ଡ କରୁଥିଲେ। ତ ସ୍ଥାନୀୟ ଲୋକମାନେ କହିଲେ ଯେ ଆପଣ ଥାନାକୁ ଚାଲନ୍ତୁ, ଥାନାରେ ଯାଇକି କଥାବାର୍ତ୍ତା କରିବା ଏବଂ ଥାନାରେ ପୁଲିସ ଏ ଜିନିଷକୁ ସର୍ଟ ଆଉଟ୍ କରିବ। ଯେଉଁ ସମୟରେ ଏମାନେ ଥାନା ପାଖରେ ପହଞ୍ଚିଲେ, ହଠାତ୍ ବିଚିତ୍ର ଫୋନ ଯୋଗେ ତାଙ୍କ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହଉଥିଲେ ବା ତାଙ୍କ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲେ, ଟଙ୍କା ପଇସା ବାବଦରେ କଥାବାର୍ତ୍ତା ହଉଥିଲେ। ହଠାତ୍ ବିଚିତ୍ରଙ୍କର ମୃତ୍ୟୁ ହେଲା। ତେବେ ତା ଭିତରେ କଣ ହେଲା, କାହିଁକି ତାଙ୍କୁ ମାରପିଟ କାର ଭିତରେ କରିଥିଲେ କି, ତାଙ୍କର ବଡିର ସେଇଭଳି ପାର୍ଟରେ କିଛି ମାଡ଼ ହେଇଥିଲା କି, ଛାତିରେ କିଛି ଇଞ୍ଜୁରି ଥିଲା କି, ବା ମୁଣ୍ଡକୁ ପିଟିଥିଲେ କି, ଶକ୍ତ ଆଘାତ ହେଇଥିଲା କି? କାହିଁକିନା ଯଦି ଗାଡି ଭିତରେ 3 ଜଣ ରହିଥିଲେ, ଦୁଇ ଜଣ ସୁସ୍ଥ ଭାବରେ ଅଛନ୍ତି, ସୁରକ୍ଷିତ ଭାବରେ ଅଛନ୍ତି, ଅନ୍ୟ ଜଣଙ୍କର ମୃତ୍ୟୁ କେମିତି ହେଲା? ଯାହାକୁ ନେଇକି ପୁଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ଏବଂ ସବୁଠୁ ବଡ କଥା ହଉଛି ପୁରା ଘଟଣାକ୍ରମ ଥାନାର ସିସିଟିଭି ରେ କଏଦ ହେଇକି ଅଛି। ସିସିଟିଭି ଫୁଟେଜକୁ ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନ କରାଯାଉଛି। ଯେଉଁ ରାସ୍ତା ଦେଇକି ସେ ଆସିଥିଲେ, ପଟିଆରୁ ଶହୀଦନଗର ପହଞ୍ଚିଥିଲେ, ସେ ରାସ୍ତାରେ ମଧ୍ୟ ସମସ୍ତ ସିସିଟିଭି ଫୁଟେଜ କଏଦ ହେଇକି ରହିଛି। ବାଣୀବିହାରରେ ଯେଉଁ ଜାଗାରେ ସେ ଗାଡିରୁ ଡେଇଁ ପଡିଲେ, ତାର ସିସିଟିଭି ବର୍ତ୍ତମାନ ସୁଦ୍ଧା ଯାଞ୍ଚ ଚାଲିଛି। ବିଚିତ୍ର ପଲେଇ ତାଙ୍କଠୁ କେତେ ଟଙ୍କା ନେଇଥିଲେ, କାହିଁକିନା ସେ ଜଣେ ବ୍ୟବସାୟୀ ଏବଂ ତାଙ୍କର ମିଠା ଦୋକାନ ମଧ୍ୟ ରହିଛି କଳିଙ୍ଗ ଷ୍ଟାଡିୟମ ଛକରେ। ବିଚିତ୍ର ପଲେଇ ତାଙ୍କର ଟଙ୍କା ଯଦି ନେଇଥିଲେ, କେଉଁ ବାବଦକୁ ନେଇଥିଲେ, ସୁଧ ଆକାରରେ ନେଇଥିଲେ କି, ସେ ସୁଧଟି ଲିଗାଲ ଥିଲା ନା ଇଲିଗାଲ ଥିଲା, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନ କରାଯିବ। ଏବଂ ଯୋଉ ଭାଇ ଭଉଣୀକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି, ସେମାନେ କେବେଠୁ ଟଙ୍କା ଦେଇଥିଲେ ଏବଂ କଣ ତାଙ୍କ ପାଖରେ ସେଭଳି ପ୍ରମାଣ ରହିଛି, ତାକୁ ମଧ୍ୟ ନେଇକି ଛାନଭିନ କରାଯିବ। ଅନ୍ୟପଟେ ଭାଇ ଭଉଣୀ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲୁନାହାନ୍ତି। ପୋଲିସ ଆଗରେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, କହିଛନ୍ତି ଯେ 3 ଲକ୍ଷ ଟଙ୍କା କାରବାରକୁ ନେଇକି ଆମେ ତାଙ୍କୁ ନେଇକି ଆସିଥିଲୁ। କିନ୍ତୁ ଗୋଟେ ବଡ କଥା ହଉଛି ଜଣକୁ ଜୋର ଜବରଦସ୍ତି ଗାଡି ଭିତରେ ବସେଇକି ଆଣିବା ବା ଫୋର୍ସଫୁଲି ତାର ଟଙ୍କା ଆଦାୟ କରିବା, ଯାହାକୁ କି ଗୋଟେ ପୋଲିସ ଆଇନ ହିସାବରେ ଦେଖିବା, ଏହାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅପହରଣର କାହାଣୀ ବୋଲି କୁହାଯାଇ ପାରିବ ବା ଜୋର ଜବରଦସ୍ତ ଜଣକୁ ଗାଡିରେ ଉଠେଇ ଆଣିବାକୁ ଅପହରଣ ବୋଲି କୁହାଯାଇ ପାରିବ। କିନ୍ତୁ ପୋଲିସ ଏ ଦିଗରେ କଣ ଅନୁଧ୍ୟାନ କରୁଛି ଏବଂ ବିଚିତ୍ରଙ୍କ ପରିବାର ଲୋକେ ବର୍ତ୍ତମାନ ଥାନାରେ ଆସି କଣ ରିପୋର୍ଟ କରୁଛନ୍ତି, ତା ଉପରେ ହିଁ ସମସ୍ତ ନଜର ରହିଛି। ରିପୋର୍ଟ ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହବ। ଅନ୍ୟପଟେ ବିଚିତ୍ରଙ୍କର ଯେହେତୁ ସନ୍ଦେହଜନକ ମୃତ୍ୟୁ ହୋଇଛି, ତାଙ୍କର ବର୍ତ୍ତମାନ ସୁଦ୍ଧା ଶବ ବ୍ୟବଚ୍ଛେଦ କରାଯିବ। କ୍ୟାପିଟାଲ ହସ୍ପିଟାଲ ତାଙ୍କ ମୃତଦେହକୁ ରଖାଯାଇଛି। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।